ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଡୁ ସ୍ୱାଗତ। ତେବେ ଆଜିର ଭିଡ଼ିଓର ମୁଖ୍ୟ ବିଷୟ ହେଲା, ସରକାର ନିର୍ବାଚନ ପାଇଁ ଆପଣଙ୍କୁ ଭୁଆଁ ବୁଲାଉଛନ୍ତି, ଆପଣଙ୍କୁ ଠକିବାର ପ୍ରୟାସ କରୁଛନ୍ତି। ସେ ଶିକ୍ଷକ କାର୍ଯ୍ୟରତ ଶିକ୍ଷକ ହୁଅନ୍ତୁ ବା ଶିକ୍ଷକ ଆଶାୟୀ ହୁଅନ୍ତୁ। ଏ କଥା ମୋର କହିବାର ଉଦ୍ଦେଶ୍ୟ ଏଥିପାଇଁ ଯେ ଆପଣ ଦେଖିବେ, ରିସେଣ୍ଟଲି ଯେଉଁମାନେ ସବୁ ଷ୍ଟ୍ରାଇକ୍ ଓହ୍ଲେଇଥିଲେ, ଯେତେ ସଂଗଠନ ଷ୍ଟ୍ରାଇକ୍ ଓହ୍ଲେଇଥିଲେ, ସମସ୍ତଙ୍କୁ କାହାକୁ ଏସ୍ମା ଆକ୍ଟ ଲାଗୁ କରି ବନ୍ଦ କରିଦିଆଗଲା, କାହାକୁ ଧମକ ଦିଆଗଲା ଟର୍ମିନେସନ କରାଯିବ ଏଏସ୍ଓ ମାନଙ୍କୁ ଚାକିରିରୁ, ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ ଫାୟାର ସର୍ଭିସର ତାଙ୍କର ଲିଡର ଯିଏ ଥିଲେ ତାଙ୍କୁ ଭଲ୍ୟୁଣ୍ଟାରୀ ରିଟାୟାର୍ଡ ଦେଇ ଦିଆଗଲା। ସେଥିରେ ସରକାରଙ୍କର ଭୁଲ ନାହିଁ। ସେଥିରେ ସରକାର ଆପଣଙ୍କୁ ଦାବି ଦେଲେ, ଚାପି ଦେଲେ ଏବଂ ଆଶାୟୀମାନଙ୍କୁ ମଧ୍ୟ ନବୀନ ବାବୁ ପକେଟରେ ହାତ ପୁରେଇ ରଖିଛନ୍ତି। ଆଶାୟୀମାନେ ଚାହିଁକି ରହିଛନ୍ତି, ମୁଢି ବାହାରିବ ନା ଚାଉଳ ଖୁଦ ବାହାରିବ, ପଡ଼ିଲେ ଆମ ଭାଗ୍ୟରେ ଗୋଟେ ପଡ଼ିବ କି ଆମେ ଖାଇପାରନ୍ତୁ, ଏହାର ସୁଯୋଗ ନିଅନ୍ତୁ। କିନ୍ତୁ ଆଜ୍ଞା, ଯେତେବେଳେ ଆରଟିଆଇ ତଥ୍ୟ ଆପଣଙ୍କ ସାମ୍ନାକୁ ଆସୁଛି, ସେତେବେଳେ ଏଇଟା ନା ରହିଛି ମୁଢି, ନା ରହିଛି ଚାଉଳ ଖୁଦ, ତା ରହିଛି ପୋଡା ଅଙ୍ଗାର। କାହିଁକି ମୁଁ ଏଇଟା କହିବାର ତାତ୍ପର୍ଯ୍ୟ, କିଛି ଦିନ ତଳେ ଆପଣ ଦେଖିଥିଲେ 23 ଫେବୃଆରୀ ଗତ ମାନେ 2022 ମସିହା ସରକାର ଆପଣଙ୍କର ଗୋଟେ ପ୍ରୋସେସ ଷ୍ଟାର୍ଟ କଲେ, ରିକ୍ରୁଟମେଣ୍ଟ ପ୍ରୋସେସ, ଯୋଉଟାକୁ ଦେଢ ବର୍ଷ ପରେ କମ୍ପ୍ଲିଟ କଲେ ଆରଏସଟି ର ପ୍ରୋଗ୍ରାମ, ଯୋଉଟା କି ଓଏସଏସ୍ ଦ୍ୱାରା କରାଗଲା। ସେଟା ସମ୍ପୂର୍ଣ୍ଣ ହବାକୁ ଥିଲା ଯେତେବେଳେ କୋର୍ଟରେ ଫସିଲା କେସ୍, ପିଲାମାନେ ଅସନ୍ତୁଷ୍ଟ ବ୍ୟକ୍ତ କଲେ। ସରକାର ଚିନ୍ତା କଲେ କଣ କହିକି ପିଲାଙ୍କୁ ଗୋଟେ ଥୋପ ପକେଇଦେଲେ ପିଲା ଖୁସି ହେଇଯିବେ। ସେତେବେଳେ 23 ମସିହାରେ ପୁଣି ଡିକ୍ଲାର କଲେ ଫେବୃଆରୀ ମାସରେ ଯେ ଆମେ ଆଉ ଗୋଟେ ଫେଜ୍ ନିଯୁକ୍ତି ଆଣିବୁ, ଯୋଉଟା କି leave teacher reserve vacancy. And ସେଥିରେ ପିଲାମାନେ ଖୁସି ହେଇଗଲେ, ଯାହା ହଉ ଏଇଟା ଗଲା ଗଲା, ଆମର ନହେଲା ନାହିଁ, ଆମେ ଆଉ ଗୋଟେ ଆମ ପାଇଁ ସୁଯୋଗ ଅଛି, ଆସିବ। କିନ୍ତୁ ଆଜିକି ବର୍ଷେ ପୁରିଗଲା, ଏଇ ବିଜ୍ଞପ୍ତି ଆପଣଙ୍କର ରିକ୍ୱିଜିସନ ଫାଇଲ ହେଇପାରିଲା ନାହିଁ। ରିକ୍ୱିଜିସନ ଫାଇଲ ହେବା ପାଇଁ ନିଷ୍ପତ୍ତି ନିଆହେଇଛି ବିଭାଗ ସ୍ତରରେ, ସରକାର ବି ଜଣେଇଲେ OSSC କୁ ଦିଆଯିବ। ଆଉ OSSC ନେଲା ପରେ କେତେ ଦିନ ଭିତରେ ଏକ୍ଜାମ ପରେ ଆପଣ ଜାଣିଛନ୍ତି, ଇଲେକ୍ସନ ଥିଲା, OSSC କୁ ଦେଢ ବର୍ଷ ଲାଗିଗଲା। ତେଣୁ ଇଲେକ୍ସନ ବର୍ତ୍ତମାନ ସରିଯିବ, ତାପରେ OSSC continue କରିବ। ତେଣୁ 2 ବର୍ଷର କଥା, ଦୁଇଟା ଫେଜରେ ଏକ୍ଜାମ, 2 ବର୍ଷ ସମୟ ଲାଗିବ OSSC କୁ ଏକ୍ଜାମ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ରିକ୍ୱିଜିସନ ଦିଆଯାଇ ନାହିଁ OSSC କୁ, ପର୍ଟିକୁଲାରଲି LTR ପାଇଁ 6025 ପୋଷ୍ଟ ପାଇଁ। ଏବଂ ବର୍ତ୍ତମାନ ଯୋଉ ପୋଷ୍ଟ ବ୍ୟାକଲଗ ରହିଲା, ପାଖାପାଖି 2500 ସମଥିଙ୍ଗ ବା 2600 ପୋଷ୍ଟ ରହିଲା ବ୍ୟାକଲଗ, ଯୋଉଟା କି କମ୍ପ୍ଲିଟଲି ST post. ଆଉ ହିନ୍ଦୀରେ SC post କିଛି ଅଛି, ସାଂସ୍କ୍ରିଟରେ SC post କିଛି ଅଛି, ଆଉ ଯେତେ କାଟାଗୋରୀ ସବୁ ଯାକ ST post. ଏ ସବୁ ଯାକ ଗୋଟେ ଆଡ କରିକି 6025ରେ ଅଣାଯିବ, ଯୋଉଟା କି ପାଖାପାଖି 8000 ଉର୍ଦ୍ଧ୍ୱ ଭ୍ୟାକାନ୍ସି ବୋଲି ସରକାର ଶୋ କରିବେ। କିନ୍ତୁ ସେଇଟା ବି ବ୍ୟାକଲଗ ରହିବ, ପୂରଣ ହେଇପାରିବ ନାହିଁ। କାହିଁକିନା 6025, 8,500ରୁ ପାଖାପାଖି ସେଇ 4500, 5000 ହିଁ ପୂରଣ ହବ, 5000ରୁ ଡେଇଁବନି ହିଡ଼। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ପ୍ରହସନ ଆଉ ଏଇ ଯୋଉ ନିଯୁକ୍ତି ଆପଣଙ୍କର ସରକାର ଭୁଆଁ ବୁଲେଇବାର ପ୍ରୟାସ, ଆକୁ ଆପଣ ବି ଆଶାୟୀ ମାନେ ବି ମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ଆପଣ ଯେତିକି ରିଆକ୍ଟିଭ ହବା କଥା, ଆପଣ ଯେତିକି ସରକାରଙ୍କୁ ଚେତେଇ ଦେବା କଥା, ଆପଣ ଯେତିକି ସରକାରଙ୍କୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, କାହିଁକିନା ଆଉ 2 ମାସ ପରେ ନବୀନ ବାବୁଙ୍କର ପରୀକ୍ଷା, ଏବେ ମ୍ୟାଟ୍ରିକ ପିଲା ପରୀକ୍ଷା ଦଉଛନ୍ତି, ଆଉ 2 ମାସ ପରେ ବା ଦେଢ ମାସ ପରେ ନବୀନ ବାବୁ ପରୀକ୍ଷା ଦେବେ, ଖାତା କଲମ ଧରି ବସିଛନ୍ତି, ବର୍ତ୍ତମାନ ପ୍ରିପାରେସନ ଜୋରଦାର ଚାଲିଛି। ତ ଏଇ ସମୟରେ ତାଙ୍କୁ ପରୀକ୍ଷାରେ ଫେଲ ହବାର ଭୟ ଦେଖେଇବାର ସମୟ ଯେତେବେଳେ ଆସିଛି, ମୁଁ କହୁନି ଫେଲ କରିଦେବା ପାଇଁ, କିନ୍ତୁ ଫେଲ ହବାର ଆପଣଙ୍କ ପାଖରେ କ୍ଷମତା ଅଛି, ପାସ୍ କରିବାର କ୍ଷମତା ବି ଆପଣଙ୍କ ପାଖରେ ଅଛି, କିନ୍ତୁ ସେଇ ଭୟ ଦେଖେଇବା ପାଇଁ ଯୋଉ ସୁଯୋଗ ଯୋଉ ସମୟରେ ଦେଖେଇବା କଥା ଆପଣ ଦେଖାଉନାହାନ୍ତି। ଆଜି LTR ଯଦି ବାହାରିବ, ଆସ୍ପିରାଣ୍ଟ ଆପ୍ଲାଏ କରିବେ ପାଖାପାଖି 1 ଲକ୍ଷ ବା 70-80 ହଜାର ଉର୍ଦ୍ଧ୍ୱ ତ ନିଶ୍ଚିତ ଆପ୍ଲାଏ କରିବେ। କିନ୍ତୁ ଗୋଟେ ଟ୍ୱିଟ୍ କରିବେ ଯେତେବେଳେ ସରକାରଙ୍କୁ ଆପଣ ନିଜ ପ୍ରତିବାଦ ଜଣେଇବା ପାଇଁ, ଯେତେବେଳେ ଆପଣଙ୍କୁ କୁହାହଉଛି, 1000 ପିଲା ଟ୍ୱିଟ୍ କରୁଛନ୍ତି। ତ ଥରେ ଚିନ୍ତା କରନ୍ତୁ, ଏଇ ପ୍ରକାର ଆପଣଙ୍କ ପାଇଁ ଯୋଉ ଦୋଗଲାପନ ଆପଣଙ୍କ ଭିତରେ କଣ ପାଇଁ? ସରକାର ଆପଣଙ୍କୁ ଦେଖାଉଛନ୍ତି ଗୋଟେ, କରୁଛନ୍ତି ଗୋଟେ। ତ ଯେହେତୁ OSSC କୁ ଫେବୃଆରୀ 22 ସୁଦ୍ଧା ରିକ୍ୱିଜିସନ ଫାଇଲ ହେଇନି, ଯଦି ଇମିଡିଏଟ ପ୍ରେସର ନ ହୁଏ, କାହିଁକିନା ଆମ ହାତରେ ସମୟ ଅଛି ମାର୍ଚ୍ଚ ଫେବୃଆରୀ 25 ଯାକେ ନୁହେଁ, ବିଲକୁଲ ନୁହେଁ। କାହିଁକିନା ମାର୍ଚ୍ଚ 12, 13 ବା ମାର୍ଚ୍ଚ 10, ଆପଣ ଗୋଟେ ଡେଟ୍ ବି ନିଅନ୍ତୁ ମାର୍ଚ୍ଚ 10। ତେଣୁ ଆମ ହାତରେ 15 ଦିନ ସମୟ ଅଛି ବର୍ତ୍ତମାନ। ଏଇ 15 ଦିନ ଭିତରେ ବି OSSC କୁ ସରକାରଙ୍କ ଉପରେ ଆପଣ ପ୍ରେସର କ୍ରିଏଟ କରିବେ ଆଣ୍ଡ ଆପଣଙ୍କର ମାନେ ଯୋଉ ରହିଛନ୍ତି ସରକାର କଣ କରିବେ ନା OSSC pressure create କରିବେ, OSSC ଆପଣଙ୍କର ଡିକ୍ଲାରେସନ ଦେଇଦବ। ଡିକ୍ଲାରେସନ ଦେଇଦେଲା ମାନେ ଅନଗୋଇଂ ପ୍ରୋସେସରେ ଆସିଗଲା। ଆଉ ଯୋଉମାନେ ଫାଇନାଲ ଇୟର ପିଲାମାନେ ଅଛନ୍ତି, ତାଙ୍କୁ ମାନେ ବହୁତ ଭୟ ଯେ ଆପଣ କାହିଁକି ଟ୍ୱିଟ୍ କରୁଛନ୍ତି, ଆପଣ କାହିଁକି ପିଲାଙ୍କୁ କହୁଛନ୍ତି ଏ କରିବା ପାଇଁ, ଆମମାନେ ଆପ୍ଲାଏ କରିପାରିବୁ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, OSSC ଯେତିକି ରିକ୍ରୁଟମେଣ୍ଟ ବର୍ତ୍ତମାନ ଡିକ୍ଲାରେସନ ଦବ, ସେତିକି ଆପ୍ଲାଏ ଇନଷ୍ଟାଣ୍ଟ ଷ୍ଟାର୍ଟ କରିପାରିବନି, କେବଳ ଡିକ୍ଲାରେସନ ଦେଇଦବ। ତ ଆପ୍ଲାଏ ଷ୍ଟାର୍ଟ ହଉ ହଉ ପାଖାପାଖି ଲାଷ୍ଟ ଅଫ ମାର୍ଚ୍ଚ ୟା ଏପ୍ରିଲ ଆପଣଙ୍କର LTR apply start ହଉ ହଉ, ତାମାନେ ମାସେ ଆପ୍ଲାଏ ପାଇଁ ସମୟ ଦବ। ତେଣୁ ଏପ୍ରିଲ ଲାଷ୍ଟ କିମ୍ବା ମେ, ମିଡ ଅଫ ମେ, ଆପଣ ଇଲେକ୍ସନ ସରିବା ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ତ ମେ ସୁଦ୍ଧା ଯଦି ଆପଣ ଫାଇନାଲ ପିଲାମାନଙ୍କ ରେଜଲ୍ଟ ନ ଆସିଥିବ, ଆଜ୍ଞା ମୁଁ ଆଉ କଣ କହିବି? ମୁଁ ଭାବୁଛି ସବୁ ପିଲାଙ୍କର ମେ ସୁଦ୍ଧା ରେଜଲ୍ଟ ଆସିଯାଇଥିବ ଫାଇନାଲ ଇୟର ପିଲାମାନଙ୍କର, ମାନେ ବା ଏକ୍ଜାମ, ଫାଇନାଲ ଇୟର ଏକ୍ଜାମ ସରିଯାଇଥିବ, କିଛି ସମସ୍ୟା ହବନି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଇ ସୁଯୋଗର ଯଦି ଫାଇଦା ନ ନେବେ, ତାହେଲେ ସରକାର ତ ରିକ୍ୱିଜିସନ OSSC ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଦେବେ ମଧ୍ୟ, କିନ୍ତୁ ବର୍ଷ ଲାଷ୍ଟକୁ ଡିସେମ୍ବର ଆଡ଼କୁ ଆପଣ ଭ୍ୟାକାନ୍ସି ଦେଖିବାକୁ ପାଇବେ। ଆଣ୍ଡ ଆପଣଙ୍କର 24 ଡିସେମ୍ବରରେ ଭ୍ୟାକାନ୍ସି ବାହାରିଲେ ଆପଣଙ୍କର 25 ଡିସେମ୍ବର ବି ଭ୍ୟାକାନ୍ସି ପୂରଣ ହେଇପାରିବନି, ଦେଢ଼ ବର୍ଷ ସମୟ ଲାଗୁଛି। 26ରେ ଭ୍ୟାକାନ୍ସି ପୂରଣ ହବ, କାହିଁକିନା 26ରେ ପଞ୍ଚାୟତ ଇଲେକ୍ସନ ଅଛି। ସରକାରଙ୍କର ଦୂରଦୃଷ୍ଟି ରାଜନୀତି ପୁରା ସ୍ପଷ୍ଟ ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ଚାପ ଦରକାର। ଆପଣ ଚାପ ପ୍ରୟୋଗ କରିବା ପାଇଁ ଡେସ୍କ୍ରିପସନରେ ମୁଁ ଦେଇଛି ଟ୍ୱିଟର ଲିଙ୍କ, ଯଦି ଚାହିଁବେ ଆପଣ ଟ୍ୱିଟ୍ କରିପାରିବେ। ଏବଂ ଆଉ ଗୋଟେ ବଡ ସମସ୍ୟା ଯେ ଓଟେଟ୍, ମାନେ ଏତେ ଅପଙ୍ଗ ସରକାର, ଆପଣ ଥରେ ଚିନ୍ତା କରନ୍ତୁ, 2022 ମସିହା ପହିଲା ଗୋଟେ ବି ଓଟେଟ୍ ହେଇପାରିଲାନି। 22 ମସିହାରେ ଗୋଟେ ବି ଓଟେଟ୍ ହେଇପାରିଲାନି। ଲାଷ୍ଟକୁ ଡିମାଣ୍ଡ କରି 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 ଗୋଟେ ଓଟେଟ୍ କୁ ଘୁଞ୍ଚେଇ ଘୁଞ୍ଚେଇ ଆପଣଙ୍କର ସେମାନେ 22 ମସିହାର ଓଟେଟ୍, ମାନେ ଯୋଉଟା 21 ମସିହାର ଓଟେଟ୍ ଥିଲା, ତାକୁ 22 ମସିହାରେ କଲେ। ଆଉ ବାରମ୍ବାର ଘୁଞ୍ଚେଇକି ଆପଣଙ୍କର OSS ପରେ ଏଇଟା ଘୁଞ୍ଚେଇକି କଲେ। କିନ୍ତୁ 23 ମସିହାରେ ଓଟେଟ୍ର ବିଜ୍ଞପ୍ତି ହିଁ ଆଣିଲେ ନାହିଁ, ଓଟେଟ୍ର କୌଣସି ନୋଟିଫିକେସନ ଆଣିଲେ ନାହିଁ। 23 ମସିହାରେ ୱିଦାଉଟ୍ ଓଟେଟ୍ ବର୍ଷ ପାର ହେଇଗଲା, ରିକ୍ରୁଟମେଣ୍ଟ ଆସିଲା, ଯାହା ବି ହେଲା, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି, ଆମେ ଜାଣିଛେ। କିନ୍ତୁ 24 ମସିହାରେ, 23 ମସିହାରେ ତ ଓଟେଟ୍ ଜମା ବି ଆଣିଲେନି, 24 ମସିହାରେ ଓଟେଟ୍ ଗଲା କୁଆଡେ? 24 ମସିହାରେ ଆପଣ ଓଟେଟ୍ ଏପର୍ଯ୍ୟନ୍ତ ବି ନାଁ ଗନ୍ଧ ଧରୁନାହାନ୍ତି। ବୋର୍ଡ ଏକ୍ଜାମ ଅଛି ଆମେ ଜାଣୁଛେ, କିନ୍ତୁ ଓଟେଟ୍ ଆପଣ ଆଣୁନାହାନ୍ତି କଣ ପାଇଁ? ଯଦି ଆଣୁନାହାନ୍ତି, ତାହେଲେ ଆପଣଙ୍କର ସେକେଣ୍ଡ ଫେଜ୍ ଯେଟି ଏବେ ଆଣିବା ପାଇଁ ଇଣ୍ଟରେଷ୍ଟ ବିଲକୁଲ ନାହିଁ, ଆପଣଙ୍କ ଇଣ୍ଟେନସନ ହିଁ ନାହିଁ। ଏଥିପାଇଁ ଆମମାନେ ନିଶ୍ଚିତ ଭାବରେ ପ୍ରୟାସ କରିଛେ, ଆମେ ଟ୍ୱିଟ୍ ବି କରିଛେ, ଆମମାନେ ମେଲ୍ ବି ମୁଁ ରିସେଣ୍ଡ କରିଛି। ଆଉ ମେଲ୍ ଗୋଟେ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ, ଏଇ ଫର୍ମାଟରେ ଆପଣ ମେଲ୍ କରିପାରିବେ। ଆଉ ମେଲ୍ ମୁଁ ଡେସ୍କ୍ରିପସନରେ ଟ୍ୱିଟର ଲିଙ୍କ ଅଛି, ଆପଣ ଟ୍ୱିଟ୍ କରିବା ପାଇଁ, ଯୋଉଟା କି LTR ପାଇଁ। ଆଉ ଓଟେଟ୍ ପାଇଁ ବି ଟ୍ୱିଟ୍ କରିକି ଆମେ ଲିଙ୍କ ପ୍ରୋଭାଇଡ କରିଦେବୁ, ଆପଣ ସେଇଟା ବି ଟ୍ୱିଟ୍ କରିପାରିବେ। ତା ସହିତ ମେଲ୍ କରିବା ପାଇଁ ଓଟେଟ୍ର ପୁରା ଫର୍ମାଟ ଆମେ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଛୁ, ଆପଣ ଥରେ ଯାଇ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଲେବୁଲରେ ଆପଣ ଏ ପ୍ରୟାସ କରିବାକୁ ପଡିବ। ଆଉ ମୁଁ କହିଲି ନା, ଏଇ ଆଗାମୀ 15 ଦିନ ଯୋଉ ଅଛି, ସରକାରଙ୍କୁ ଆମେ ଭୟଭୀତ କରିବା, ଆମେ ସରକାରଙ୍କର ପରୀକ୍ଷା ଯୋଉ ଅଛି ସେଠି ଫେଲ ହବାର ଏବଂ ଆମ ହାତରେ ଯେହେତୁ ମାର୍କ ଅଛି, ଆମେ ସେଟା ଦେଖିବା ପାଇଁ ଚେଷ୍ଟା କରିବା ଯେ ଆପଣ ଏଇ ଭୁଲ ଦିଗରେ ଯାଉଛନ୍ତି, ଏଇ କାର୍ଯ୍ୟକୁ ଠିକ ଭାବରେ କରନ୍ତୁ, ନଚେତ ଫଳ ଆପଣଙ୍କ ପାଇଁ ଖରାପ ହେଇପାରେ। ତ ଆଶା କରିବି ଏଇ ଦୁଇଟି ଶିକ୍ଷକ ଆଶାୟୀମାନଙ୍କ ପାଇଁ ବଡ କନସର୍ନ ବର୍ତ୍ତମାନ ସମୟରେ। ତ ଏହାର ସମାଧାନ ପାଇଁ ଆମେ ଚେଷ୍ଟା ସବୁବେଳେ କରୁଛୁ। ଆଉ ତା ସହିତ LTR recruitment ସହିତ ଜୁନିୟର ଟିଚର ଭ୍ୟାକାନ୍ସି ବି କେମିତି ଶୀଘ୍ର ପୂରଣ ହେଇପାରିବ, ସେ ରିଗାର୍ଡିଂ ବି ଆମେ ଟ୍ୱିଟ୍ କରିଛୁ। ଆପଣ ସମସ୍ତେ ସହଯୋଗର ହାତ ବଢେଇବେ, ଯେମିତି ଭାବରେ ସବୁବେଳେ ଶିକ୍ଷକ ଆଶାୟୀଟିଏ ଆପଣଙ୍କର ଲାଭପ୍ରଦ ହେଇପାରିବ, ସେ ପ୍ରଚେଷ୍ଟା ଆମ ତରଫରୁ ସବୁବେଳେ ଜାରି ରହିଥାଏ। ଆଣ୍ଡ ଲାଷ୍ଟ କହିବି, SSB exam ଅଛି, ଯୋଉମାନେ ବି ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ଯୋଡ଼ି ହେଇପାରିବେ। କୋର୍ସ ଆଭେଲେବୁଲ ଅଛି ଆଣ୍ଡ LTR ପାଇଁ ବି କୋର୍ସ ଆଭେଲେବୁଲ ଅଛି। ଆଉ ତା ସହିତ SSB TGT ଆମେ ମକ୍ ଟେଷ୍ଟ ରିଲିଜ କରିସାରିଛୁ, ଆପଣମାନେ ଆମକୁ ହ୍ୱାଟ୍ସଆପ୍ ଯୋଗାଯୋଗ କରିପାରିବେ। ଧନ୍ୟବାଦ।